କଖାରୁ ଫୁଲ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଷ୍ଟାଇଲରେ କଖାରୁ ଫୁଲ ବରା ବନେଇଛି। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି କଖାରୁ ଫୁଲ ବରା। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିରେ ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଗୋଟେ ବିଡ଼ା ନେଇଛି ଫ୍ରେଶ୍ କଖାରୁ ଫୁଲ। ଏବେ ତାକୁ ଆମେ ଖୋଲିଦେବା। ଖୋଲିକି ପାଣିରେ ଦେଖନ୍ତୁ, କଖାରୁ ଫୁଲ ପାଇଁ ମୁଁ ଏଠି 5-6 ଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇ ଦେଇଥିଲି। ତାକୁ ମାନେ ଭଲ ଭାବରେ ଧୋଇକି ମୁଁ ନେଇ ଆସିଛି। ଏବେ ତାକୁ ଜାରରେ ଦେଇଦେଲି। ସବୁ ଚାଉଳକୁ ଜାରରେ ଦେଇଦେଲି। ଏବେ ତାକୁ 2ଟା କଞ୍ଚା ଲଙ୍କା, 5-6 କୋଲା ରସୁଣ, ଗୋଟେ ଚାମଚ ଜିରା ଦେଇଦେବି ଆଉ ଭଲ କିନା ବାଟି ନେଇ ଆସିବି। ଦେଖନ୍ତୁ, ଏମିତି ଟିକେ ଟିକେ ଖଦଡ଼ କରିକି ରୁଆ ରୁଆ ଅଛି। ଦେଖନ୍ତୁ, ଟିକେ ଖଦଡ଼ ବାଟିବେ, ବେଶୀ ପ୍ଲେନ୍ କଲେ ଭଲ ଲାଗେ ନା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ତାଦେହରେ ମୁଁ ଆଡ଼୍ କରିଦେବି ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ଅଳ୍ପ ଦେଇଦେଇଛି ଛୋଟ ଚାମଚ କଳା ଜିରା। ଆପଣଙ୍କ ପାଖରେ ଧଳା ରାଶି ଥିଲେ ବି ଆପଣ ଦେଇପାରିବେ। ଏବେ ଭଲକି ଗୋଳେଇ ଦେବା। ଏବେ ଯିବା ଦେଖନ୍ତୁ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, କଖାରୁ ଫୁଲକୁ ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି। କି ସୁନ୍ଦର ପୁରା ଗୋଟା ଗୋଟା ଅଛି। କଖାରୁ ଫୁଲ ଯେତେବେଳେ ଆଣିବେ, ସବୁବେଳେ ଏମିତି ପାଣିରେ ପକାଇଦେବେ, ସେ ବହୁତ ଗୋଟା ଗୋଟା ରହିବ। ଚାଲନ୍ତୁ, ଏବେ ବରା ଛାଣିବା। ତାପରେ ଦେଇଦେଇଛି ମୁଁ ତେଲ ଦେଇଦେଇଛି। ଏବେ ଯେଉଁ ବରାକୁ କ'ଣ କରିବା ନା, ଫୁଲରେ ବୁଡ଼େଇବା। ବୁଡ଼େଇବା, ଗୋଟେ ଗୋଟେ ଏମିତି ଦବା। ଦେଇଦେଲି। ଏବେ ଲାଲ ଲାଲ କରି ଭାଜିବା। ସବୁ ଯାକ କଖାରୁ ଫୁଲ ଦେଖନ୍ତୁ, ଏମିତି ଭାଜିବା। ଏବେ ଚାରିଟା ଦେଇଥିଲି, ମୁଁ ଲାଲ ଲାଲ କରି ଭାଜି ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ସବୁ ଯାକ ଭାଜିକି ଆପଣମାନଙ୍କୁ ଦେଖେଇବି। ଆଜିର କଖାରୁ ଫୁଲ ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ, ସବୁ ଯାକ ମୋର କଖାରୁ ଫୁଲଟି ବନିଗଲା। ଆଜିର ଏଇ କଖାରୁ ଫୁଲ ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରି କହିବେ। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇକି ଭାଜି ଦେଇଛି ମୁଁ। ଏମିତି ଗରମ ଭାତରେ ଖାଇବେ ଭଲ ଲାଗିବ, ଖାଲି ପାଟିରେ ଖାଇଲେ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏମିତି ଘରେ କଖାରୁ ଫୁଲ ବରା ବନେଇକି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, ଆଜିର କଖାରୁ ଫୁଲ ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।